ଆଜି 12 ଘଣ୍ଟିଆ ଝାରସୁଗୁଡ଼ା ବନ୍ଦ ଡାକରା ଦେଇଛି ଜୟ ଭୀମା ଘାସି ସମାଜ। ମଙ୍ଗଳ ବଜାରରେ ଥିବା ପୁରୁଣା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସମ୍ପୂର୍ଣ୍ଣ କାର୍ଯ୍ୟକ୍ଷମ ଓ 24 ଘଣ୍ଟିଆ ସେବା ପ୍ରଦାନ ଦାବିରେ ଏହି ବନ୍ଦ ଡାକରା ଦିଆଯାଇଛି। ବନ୍ଦ ଯୋଗୁଁ ଆଜି ସକାଳୁ ଝାରସୁଗୁଡ଼ା ସହରର ସମସ୍ତ ଦୋକାନ ବଜାର ବନ୍ଦ ରହିଥିବା ବେଳେ ଯାନବାହନ ଚଳାଚଳ ବନ୍ଦ ରହିଛି। ଯଦିଓ ଏହି ଶିକ୍ଷାନୁଷ୍ଠାନ ସହ ଜରୁରୀ ସେବାକୁ ମୁକ୍ତ ରଖାଯାଇଛି। ସମର୍ଥକମାନେ ସହରର ବସ୍ଷ୍ଟାଣ୍ଡ, ଷ୍ଟେସନ ଛକ, ଝଣ୍ଡା ଛକ, ସର୍ବାହାଲ ସମେତ ବିଭିନ୍ନ ସ୍ଥାନରେ ପିକେଟିଂ କରୁଛନ୍ତି। ଅନ୍ୟପଟେ ଜାତୀୟ ରାଜପଥରେ ବିକ୍ଷୋଭକାରୀମାନେ ରାସ୍ତା ଅବରୋଧ କରିଥିବାରୁ ସେମାନଙ୍କୁ ପୋଲିସ ଉଠାଇ ନେଇଛି। ଗତ ଶନିବାର ଦିନ ଝାରସୁଗୁଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଡାକ୍ତର ଅବହେଳା ଯୋଗୁଁ ଗୋଟିଏ 9 ମାସର ଶିଶୁର ମୃତ୍ୟୁ ପରେ ଘାସି ସମାଜ ଆନ୍ଦୋଳନ ମୁହାଁ ହୋଇଛି। ଏହି ପ୍ରସଙ୍ଗରେ ଜରୁରୀକାଳୀନ ବୈଠକ ଡକାଇଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ। ଆଜି ଅପରାହ୍ନ 3:30ରେ ସଚିବାଳୟରେ ବୈଠକ ବସିବ।
ସେମାନେ ଝାରସୁଗୁଡ଼ା ଟାଉନ ବନ୍ଦ ଡାକରା ଦେଇଥିଲେ, ତା ବାହାରେ ସେମାନେ NH block କଲେ, ଯେଉଁଟାକି ଆମର ଟ୍ରାଫିକ୍ ପ୍ରୋବ୍ଲେମ୍ ଏସବୁ ହେଲା ଆଉ ସେଟା ଇଲିଗାଲ ଆକ୍ଟ ହେଲା, ସେଥିପାଇଁ ଆମେ ତାକୁ ଉଠେଇଲୁ।